କୌଣସି ଜିନିଷ କିଣିବା ସମୟରେ ମହିଳାମାନେ ମୂଲଚାଲ କରିବାରେ ମାହିର ଅଟନ୍ତି। ସେମାନେ ରେଟ୍ କମ୍ କରି ନିଜ ମନ ପସନ୍ଦର ଜିନିଷ କ୍ରୟ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଏହି ଉକ୍ତିଟିକୁ ସାର୍ଥକ କରି ଦେଖାଇଛନ୍ତି କାଲିଫର୍ଣ୍ଣିଆର ଜଣେ ମହିଳା ରୁବିଆ ଡାନିଏଲ। 49 ବର୍ଷୀୟା ରୁବିଆ ମାତ୍ର 270 ଟଙ୍କା ବ୍ୟୟରେ ତିନିଟି ଘର କ୍ରୟ କରିଛନ୍ତି। ତାଙ୍କର ଏପରି ମୂଲଚାଲ ପଦ୍ଧତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସୂଚନା ଅନୁସାରେ, କରୋନା ପୂର୍ବରୁ ଅର୍ଥାତ୍ 2019 ମସିହା ପରଠାରୁ ଇଟାଲୀର ବିଭିନ୍ନ ସହରରେ ଘରବାଡ଼ି ବିକ୍ରି ସମ୍ପୂର୍ଣ୍ଣ ରୂପେ ମାନ୍ଦା ପଡ଼ିଯାଇଛି। ତେଣୁ ବିଭିନ୍ନ ସହର ଓ ଅଞ୍ଚଳକୁ ପୁନର୍ଜୀବିତ କରିବା ନିମନ୍ତେ ଘରଗୁଡ଼ିକୁ କମ୍ ମୂଲ୍ୟରେ ବା 1 ଡଲାରରୁ କମ୍ ଟଙ୍କାରେ ବିକ୍ରି କରାଯାଇଥିଲା। ଏହି କ୍ରମରେ ରୁବିଆ 3.30 ଡଲାର ଅର୍ଥାତ୍ ପ୍ରାୟ 270 ଟଙ୍କାରେ ତିନିଟି ଘର କିଣିଛନ୍ତି। ତିନିଟି ଘର ମଧ୍ୟରୁ ସେ ଗୋଟିଏ ଘର ନିଜ ରହିବା ପାଇଁ ବ୍ୟବହାର କରିବେ ଏବଂ ଅନ୍ୟ ଦୁଇଟି ଘର ମଧ୍ୟରୁ ଗୋଟିକୁ ଆର୍ଟ ଗ୍ୟାଲେରୀ ଓ ଅନ୍ୟଟିକୁ କମ୍ୟୁନିଟି ୱେଲନେସ୍ ସେଣ୍ଟରରେ ପରିଣତ କରିବା ନିମନ୍ତେ ଯୋଜନା କରିଛନ୍ତି। କାଲିଫର୍ଣ୍ଣିଆରେ ଘର ଶସ୍ତାରେ ମିଳିଲେ ମଧ୍ୟ ଏହି ଘରଗୁଡ଼ିକୁ ନିର୍ମାଣ କରିବା ନିମନ୍ତେ ପ୍ରାୟ 20 ଲକ୍ଷ ଟଙ୍କାରୁ 74 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ତେଣୁ ଘର କିଣିବା ନିମନ୍ତେ ସ୍ଥାନୀୟ ବାସିନ୍ଦା ଇଚ୍ଛା ପ୍ରକାଶ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।